ଦିନ ବଢ଼ି ଚାଲିଛି ଲୁଟେରାଙ୍କ ଆତଙ୍କରାଜ। ଦିନ ପ୍ରାୟ 4ଟା ସମୟରେ ଏକ ମୋଟର ସାଇକେଲରେ ମା ପୁଅ ନୟାଗଡ଼ରୁ କାମ ସାରି ବୋଲଗଡ଼ ଆସୁଥିବା ସମୟରେ ବିଜିପୁର ଗେଟ୍ଠାରେ ତିନି ଜଣ ଯୁବକ ଏକ ବାଇକ୍ରେ ଆସି ମହିଳାଙ୍କଠାରୁ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ମହିଳାଙ୍କ ପୁଅ ସେମାନଙ୍କ ପିଛା କରି ବୋଲଗଡ଼ ଓଭରବ୍ରିଜ୍ ନିକଟରେ ତିନି ଜଣଙ୍କ ମଧ୍ୟରୁ ଜଣକୁ କାବୁ କରି ପୋଲିସରେ ଜିମା ଦେଇଥିଲେ।
ବୋଲବମ୍ ଆସୁଥିଲୁ, ସୁନା ମାନେ ରିସିଭ୍ କରିକି ଉଠେଇକି ବାଟରେ ଆସିକି ଏପଟେ ବିଜୁପୁର ଗେଟ୍ ଆମକୁ ଆଟାକ୍
ଆଚ୍ଛା, ତମେ ଗାଡ଼ି ଚଲାଉଥିଲ?
ଆଜ୍ଞା।
ତ କିଏ ତାଙ୍କୁ ଧରିଲା?
ନହେଲେ ମୁଁ ତାଙ୍କୁ ଫଲୋ କରିକି ଆସିକି ବୋଲଗଡ଼ ଯେଉଁ ବନ୍ଧ ଅଛି ସେଇଠି ଆମେ ଧରିଲୁ, ସେଇଠି କ୍ୟାଚ୍
ଏତିକି ଧର।
ଉକ୍ତ ଚୋର ଯୁବକ ଜଣକ ବୋଲଗଡ଼ କୁମାର ସାହିର ମାନସ ପରିଡ଼ା ହୋଇଥିବା ବେଳେ ଚୋରି ଯାଇଥିବା ମହିଳାଙ୍କ ନାମ ସଂଯୁକ୍ତା ସ୍ୱାଇଁ।
ବିଜୁପୁର।
ବିଜୁପୁର ଗେଟ୍ ଏପଟେ।
ସେମାନେ କେତେ ଜଣ ଥିଲେ?
ତିନି ଜଣ ଥିଲେ।
ତମର କ'ଣ କ'ଣ ଥିଲା? ତମେ କ'ଣ କ'ଣ ନେଇଛନ୍ତି?
ମୋ ଭ୍ୟାନିଟିଟା ନେଇଗଲେ ଛଡ଼େଇକି ଦେଲେ, ସୁନା ମାଳିଟେ ଥିଲା ଆଉ 10,000 ଟଙ୍କା ଥିଲା।
ଆଚ୍ଛା, ତମେ କିଏ କିଏ ଆସୁଥିଲ?
ଆମେ ମା ପୁଅ ଯାକ ଆସୁଥିଲୁ।
ବୋଲଗଡ଼ରୁ ବିଜୟ କୁମାର ପାଲଟା ସିଂଙ୍କ ସହିତ ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।